ଠିକାଦାର ବିଡିଓଙ୍କ ଜାଲ ଦସ୍ତଖତ କରି ବ୍ୟାଙ୍କରୁ ଠକି ନେଲେ 15 ଲକ୍ଷରୁ ଅଧିକ ଟଙ୍କା। ଠିକାଦାର ହେଉଛନ୍ତି ଚିଲିକା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ କିଶୋର ବେହେରା। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ। ଟାଙ୍ଗୀ ବ୍ଲକର ବଡ଼ପାରି ଓ କୁହୁଡ଼ି ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହ ନିର୍ମାଣର ଟେଣ୍ଡର ନେଇଥିଲେ କିଶୋର ବେହେରା। କିଶୋର ବେହେରାଙ୍କ ଠିକାଦାର ଲାଇସେନ୍ସ ଥିବାରୁ ସେ ଟାଙ୍ଗୀ ବ୍ଲକରେ ଅନେକ ଠିକା କାମ ପାଇଥିଲେ। ଟେଣ୍ଡର ପାଇବା ପରେ ଠିକାଦାର କିଶୋର ବେହେରା ବ୍ଲକ ପ୍ରଶାସନ ସହ ଏଗ୍ରିମେଣ୍ଟ କରିଥିଲେ। ଚୁକ୍ତି ଅନୁଯାୟୀ ସିକ୍ୟୁରିଟି ବାବଦକୁ 15 ଲକ୍ଷ ଟଙ୍କା ପ୍ଲେଜ୍ କରିଥିଲେ। କାମ ସରିବା ପରେ ବ୍ଲକ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେବା ପରେ 15 ଲକ୍ଷ ଟଙ୍କା ଉଠାଣ କରିଥାନ୍ତେ। ହେଲେ କାମ ଆରମ୍ଭ ପୂର୍ବରୁ ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟଙ୍କର ଜାଲ ଦସ୍ତଖତ କରି 15 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ଏହା ଜଣାପଡ଼ିବା ପରେ ଟାଙ୍ଗୀ ଥାନାରେ ଲିଖିତ ଏତଲା କରିଛନ୍ତି ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ।
ଦସ୍ତଖତ ମୁଁ ଡିସଚାର୍ଜ ସାର୍ଟିଫିକେଟଟାକୁ ଜାଲ କହିପାରିବି, ଯେହେତୁ ପଞ୍ଚାୟତ ନିଜେ ସେମିତି ପ୍ରିଭେଲିଂ ପ୍ରାକ୍ଟିସରେ ସେଇଟା ଆସୁଛି। ନିଜେ କଷ୍ଟମର ନିଜେ ତାଙ୍କ ନାଁରେ ପ୍ଲେଜ୍ କରୁଛନ୍ତି, ତାଙ୍କ ରିଲିଜ୍ ଅର୍ଡ଼ର ନିଜେ ଧରିକି ଆସୁଛନ୍ତି along with original FDR। ସେସବୁ ସେମିତି ଚାଲିଛି। ଆଉ ଅରିଜିନାଲ୍ FDR ପାଇଲା ପରେ ବ୍ୟାଙ୍କ ଆଉ ତାଙ୍କ ରିଲିଜ୍ ଅର୍ଡ଼ର ପାଇଲା ପରେ ବ୍ୟାଙ୍କର ଆଉ କୌଣସି ପ୍ରକାର ଆଉ ଇଏ ରହୁନି ଯେ ଆମେ ତାଙ୍କ ପଇସା ତାଙ୍କୁ ଫେରେଇବୁନି ବୋଲି। ସେଇ ହିସାବରେ ଆମେ ତାଙ୍କୁ ଫେରେଇ ଦେଇଛୁ।